ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହା ମିଛ ବୋଲି କହିଛନ୍ତି ଖୋଦ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ତାଙ୍କର ଏକ ପୁରୁଣା ଫଟୋ ବୋଲି କହିବା ସହ ବିଜେପି ଦଳକୁ କଟାକ୍ଷ କରିଛନ୍ତି ରଣେନ୍ଦ୍ର। ଏନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା ସହ ଆଇନଗତ ଲଢ଼େଇ କରିବେ ବୋଲି କହିଛନ୍ତି। ଏହି ଭାଇରାଲ ଫଟୋ ତାଙ୍କ ନିର୍ବାଚନରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ରାଜା ସ୍ୱାଇଁ।
କିଛି ଫରକ ପଡ଼ିବ ନାହିଁ।
ଆମର ଯେତିକି ମାଉସୀ
କୌଣସି ଫରକ ପଡ଼ିବ ନାହିଁ। ମନେ ରଖ,
ଗୋଷ୍ଠୀର ମେମ୍ବର ଅଛନ୍ତି।
ବିଜେପିର ହ୍ୱାଟ୍ସଆପ ୟୁନିଭର୍ସିଟି।
ମିଳିବ।
ବିଜେପି ବାଲାଙ୍କର କାର୍ଯ୍ୟକ୍ରମ ହବ ନାହିଁ।
ଗୋଟେ ଜୋରଦାର ତାଳି ହେଇଯାଉ।
ତେଣୁ ସିଏ ଯେତେବେଳେ ମୁଁ ବାଇ ଇଲେକ୍ସନ ଜିତିକି ଫେରିଲି, ସେତେବେଳେ ଦାମ ରାଉତଙ୍କର ମୁଁ ନେଇଥିଲି, ମାନେ ଆଶୀର୍ବାଦ ନେଇଥିଲି ବିଧାନସଭା ଭିତରେ ଶପଥ ପାଠ କରିଲା। ତାଙ୍କ ଫଟୋକୁ ବାହାର କରି ପାଣ୍ଡିଆନ ବାବୁଙ୍କର ଫଟୋ ରଖିଦେଇ ସେମାନେ କୁତୁ କୁତୁ ଖେଳ ଖେଳୁଛନ୍ତି। ଆମେ ଇଲେକ୍ସନ କମିଶନଙ୍କ ନଜରକୁ ଆଣିଛୁ, ତା ଦେହରେ କିଛି ବିଚଳିତ ହବାର ନାହିଁ ଲୋକ।
ଇଏ କରିବା ଉଦ୍ଦେଶ୍ୟ କଣ ୟା ପଛରେ?
ହତୋତ୍ସାହିତ, ପୁରା କ୍ଷେତ୍ରରେ ହତୋତ୍ସାହିତ। 2024 ମସିହାରେ ସେମାନେ ଉତ୍ସାହିତ କରିଥିଲେ, 2014 ମସିହାରେ ଉତ୍ସାହିତ କରିଥିଲେ, 2024 ମସିହାରେ ସେ ପୁରା ହତୋତ୍ସାହିତ।
ଏ ଫଟୋ କିଛି ପ୍ରଭାବ ପକେଇବ କି?
କୌଣସି ପ୍ରଭାବ, କୌଣସି। ଇଏ ସବୁ ପ୍ରକାର ଜଣାଯିବ, ଇଲେକ୍ସନ କମିଶନ, ସାଇବର ଥାନା ସବୁ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।